ଆଜି ଯେଉଁ ଟପିକ୍ ଉପରେ, ଏକ ବୌଦ୍ଧିକ ବିଷୟବସ୍ତୁ ଯାହା ଉପରେ ଆଲୋଚନା ଆଜି ହେଇଛି, ଓଡ଼ିଶା ଧନୀ, ଓଡିଶା ଲୋକମାନେ କାହିଁକି ଗରିବ, ଏ ବିଷୟବସ୍ତୁ ଦେଶ ସ୍ୱାଧୀନ ହେଲା ଦିନଠୁ ଆଲୋଚନା ଚାଲିଛି। ଏବଂ ଆଜି ଯେତେବେଳେ ଆଲୋଚନା କରାଯାଉଛି, ଓଡ଼ିଶା ଯେତେ ଦରିଦ୍ର ଥିଲା ଅତୀତରେ, ଅନେକ ଉନ୍ନତି ହେଇଛି। ଉନ୍ନତି ହେଇନି ତା ନୁହେଁ। ଓଡ଼ିଶା ବିକଶିତ ରାଜ୍ୟ ହେବା ଦରକାର। ବର୍ତ୍ତମାନ ବିକାଶଶୀଳ ରାଜ୍ୟ ରହିଛି। 59% ଲୋକ ଦରିଦ୍ର ସୀମାରେଖାରେ ବାସ କରୁଥିଲେ। ଆଜି 11.7କୁ ସେ କମିଛି। ଉତ୍କଟ ନିଅଣ୍ଟିଆ ଅବସ୍ଥା ଭିତରେ ଗତି କରୁଥିଲା। କର୍ମଚାରୀ ଦରମା ପାଉନଥିଲେ, ଓଭରଡ୍ରାଫ୍ଟ ଋଣ ଥିଲା। ତାର ଅନେକ ସଂସ୍କାର ହେଇଛି, ଅନେକ ରିଫର୍ମ ଆସିଛି। ଆର୍ଥିକ ସ୍ଥିତି ମଧ୍ୟ ଅନେକ ଉନ୍ନତି ହେଇଛି। ଓଡ଼ିଶା ଭାରତବର୍ଷରେ ଆଜି ଦରିଦ୍ରତମ ରାଜ୍ୟ ନୁହେଁ, ଉନ୍ନତିର ଅନେକ ସୋପାନ ଆଗକୁ ଆଗେଇଛି। କଥା ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶା ଯେଉଁ ଗ୍ରୋଥ୍ ହେଉଛି, ଅଭିବୃଦ୍ଧି ହାର ହେଉଛି, ଏ ସବୁ କ୍ଷେତ୍ରରେ ଅଭିବୃଦ୍ଧି ହେଉନି, ସବୁ ସେକ୍ଟରରେ ହେଉନି, ସବୁ ଲୋକ ସୁବିଧା ପାଇପାରୁନାହାନ୍ତି। ଯେ ଆଲୋଚନା ନିର୍ଯାସ ବାହାରିଲା ଆଜି, ଓଡ଼ିଶା ଖଣିଜ ସମ୍ପଦ ଭରା, କିନ୍ତୁ ଖଣି ମାଲିକ କିଏ? ଅଣଓଡ଼ିଆ ମାନେ। ଖଣିର ଟ୍ରାନ୍ସପୋର୍ଟର ମାନେ ଅଣଓଡ଼ିଆ ମାନେ, ଖଣିର ରେଜିଂ କ'ଣ? ଅଣଓଡ଼ିଆ ମାନେ। ବେନିଫିଟଟା ବେଶୀ ଓଡ଼ିଶା ବାହାର ଲୋକ ଚାଲିଯାଉଛି। ଏ ବେନିଫିଟ ଯଦି ଓଡ଼ିଶା ଲୋକ ପାଖରେ ରହିଯାନ୍ତା, ଓଡ଼ିଶା ଆହୁରି ଉନ୍ନତ, ଆହୁରି ଧନୀ, ଆହୁରି ବିକଶିତ ହେଇପାରନ୍ତା। ଆଲୋଚନା ନିର୍ଯାସ ବାହାରୁଛି, ଯେଉଁ ଅଭିବୃଦ୍ଧି ହାର, ଅଭିବୃଦ୍ଧିଟା ସବୁ ସେକ୍ଟରକୁ ଯିବା ଦରକାର, ସବୁ ଲୋକ ଯିବା ଦରକାର, ସରକାରଙ୍କ ଭିଜନ ପରିବର୍ତ୍ତନ ହେବା ଦରକାର। ଏଥିପାଇଁ ଆଲୋଚନା ହେଉଛି। ଶୁଣନ୍ତୁ, ଓଡ଼ିଶା ଧନୀ, ଓଡ଼ିଶା ଗରିବ, ଦାୟୀ କିଏ ପ୍ରଶ୍ନ ଥିଲା। ଦାୟୀ ନିଶ୍ଚିତ ଭାବରେ ଯେଉଁମାନେ ଶାସନ ସବୁଦିନ କରିଛନ୍ତି, ଭାରତବର୍ଷରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ସେମାନେ ତ ଦାୟୀ। ତା ସାଙ୍ଗରେ ବି ଦାୟୀ ଜନତା ଜନାର୍ଦ୍ଦନ। ଭୋଟ ଦେଇକି ରହିଗଲେ, ପ୍ରତିବାଦ ସ୍ୱର ଉଠିଲା ନାହିଁ, ବିପ୍ଳବ ସ୍ୱର ଉଠିଲା ନାହିଁ। ତେଣୁ ସରକାରଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହେବା ଦରକାର। ଯିଏ ଏକବାର ତଳେ ଅଛନ୍ତି, ପଛରେ ପଡ଼ିଛନ୍ତି, ତାଙ୍କର କେମିତି ମୁହଁରେ ହସ ଫୁଟିବ, ବିକାଶ ହେବ। ଏବଂ ଜନସାଧାରଣ ମଧ୍ୟ ଖାଲି ଯେଉଁ ରାଜନୈତିକ ଦଳର କଥାରେ ମାତି ବା ତାଙ୍କ ଆର୍ଥିକ ସହାୟତା ନେଇ ଭୋଟ ନ ଦେଇ ସେମାନେ ମଧ୍ୟ ଠିକ୍ ରାଜନୀତି କରନ୍ତୁ, ଠିକ୍ ସଚେତନ ହୁଅନ୍ତୁ। ଜନତା ସଚେତନ ହେଲେ ଏବଂ ରାଜ୍ୟ ସରକାର ଆଭିମୁଖ୍ୟ ପରିବର୍ତ୍ତନ ହେଲେ ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟ, ଡେଭଲପଡ ଷ୍ଟେଟ୍ ହେଇପାରିବ। ଆଜି Odisha is a developing state, ବିକାଶଶୀଳ ରାଷ୍ଟ୍ର ହେଇଛି। ଓଡ଼ିଶା କେମିତି ବିକଶିତ ହଉ, ବିକାଶରେ ଭାରତବର୍ଷର ଶୀର୍ଷ ସ୍ଥାନରେ ପହଞ୍ଚୁ, ଏ ହେଉଛି ଆଜିର ନିର୍ଯାସ। ଆଜି ଆଲୋଚନା ହେଇଛି, ଜନଜାଗରଣ ଆବଶ୍ୟକ ହେଇଛି। ତ ସବୁ ସଂଗଠନ ମାନେ ସମସ୍ତେ ପ୍ରତିବାଦ ସ୍ୱର ଉଠିବା ଦରକାର, ସରକାର ଠିକ୍ ବାଟରେ ଯିବା ଦରକାର, ଗଣମାଧ୍ୟମ ମଧ୍ୟ କ୍ରିୟାଶୀଳ ହେବା ଦରକାର। ଏଇସବୁ ଚର୍ଚ୍ଚାର ବିଷୟ ସବୁ ଥିଲା।